ପିଲାମାନେ, ଆସିଗଲା କ୍ଲାସ୍ 5ର ଗଣିତର ପ୍ରଶ୍ନ ଉତ୍ତର। ଦେଖନ୍ତୁ, ପଞ୍ଚମ ଶ୍ରେଣୀ ସାଇଡ଼୍ରେ ଲେଖା ହେଇଛି। ପୁରା ମାର୍କ ଅଛି 25, ସମୟ ମିଳିବ ଆପଣମାନଙ୍କୁ 40 ମିନିଟ୍। ହେଲା ପିଲେ, ଏଇଟା ହେଉଛି ଏଣ୍ଡ ଟର୍ମ ଏକ୍ଜାମ୍ର ପ୍ରଶ୍ନପତ୍ର। ପିଲାମାନେ, ଗଣିତ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ଯେଉଁ ପିଲାମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ସମ୍ଭାବ୍ୟ ଉତ୍ତରରୁ ଠିକ୍ଟା ଲେଖିବା। 4/7ର ସମଭଗ୍ନାଂଶ ଚିହ୍ନ କ'ଣ? ଏଠି ଯେଉଁ ଆମକୁ 4ଟା ଦେଲା, 4/7ର ସମଭଗ୍ନାଂଶ କେତେ ହେବ ପିଲେ? ଦେଖନ୍ତୁ, 12/21 ହେଲା। 3 ଗୁଣା ହେଲା, 4 ତିରିକି 12, 7 ତିରିକି 21, 3 3 ଗୁଣା ହେଇଛି ହେଲା। ତାପରେ 3/11ର ଲବ ଓ ହରର 3 ଗୁଣନ କରି କେଉଁ ଭଗ୍ନ ସଂଖ୍ୟା ପାଇବ? ଲବ ଆଉ ହରରେ 3 ଗୁଣନ କଲ, 3 ତିରିକି 9, 11 ତିରିକି 33 ହେଲା। ତାପରେ ନେକ୍ସଟ ଯିବା। 2/7ର ଲବ ଓ ହରରେ କେତେ ଗୁଣିଲେ 14/49 ହେବ? ଦେଖ, ପ୍ରଥମେ 2 ସତା 14 ହେଉଛି, ତ 7 ଗୁଣ ଦେବା ହେଲା। 7 ସତା 49 ବି ହେବ 7 ଗୁଣିଲେ। ତାପରେ ନେକ୍ସଟ ଦେଖ, ହେଲା ପିଲେ, ତ 2/5 ଓ 4/10 ହେଲା। 2/4 4/10ର କେତେ ହେବ ପିଲେ? କ'ଣ, 2 ଗୁଣ 10 20 ହେଇଗଲା। 5 ଗୁଣ 9 4 କଲେ କେତେ? 20 ହେଇଗଲା କି ନାହିଁ? ସେଇଟା ଗୋଟେ ପ୍ରଶ୍ନ ନା। ତୁମ ବିଦ୍ୟାଳୟର ବାରଣ୍ଡାରେ ଦୈର୍ଘ୍ୟ ମାପ କରିବା ପାଇଁ ତୁମେ ତଳେ ଥିବା କେଉଁ ଉପକରଣର ବ୍ୟବହାର ସହଜ ଶୀଘ୍ର କରିପାରିବ? କ'ଣ? ମାପ ଫିତା ହେଲା। ମାପ ଫିତାଟା ଦରକାର ଆମକୁ। ତ 4 ମିଟର 25 ସେଣ୍ଟିମିଟର କେତେ ସେଣ୍ଟିମିଟର ପିଲେ? 425 ହେଲା ପିଲେ। 4ଟା 400, 25ଟା 25, 425। ଦତ୍ତ ଚିତ୍ରର ରଘୁ କରୁ ବାହାରି ଖ ଗରେ ପହଞ୍ଚିଲା, ରାମ କରୁ ବାହାରି ଖରେ ପହଞ୍ଚିଲା। ତଳେ ଥିବା ଉକ୍ତି ଗୁଡ଼ିକ ମଧ୍ୟରୁ ଏହି କ୍ଷେତ୍ରଟି କେଉଁଠି ଠିକ୍ ହେବ? ରଘୁ ଅଧିକ ରାସ୍ତା ଗଲାଟା ଠିକ୍ ହେବ, ହେଲା ପିଲେ। ତାପରେ ନେକ୍ସଟ, ପ୍ରିୟା 3 ମିଟର ବାଟ ଗଲା, ରୀତା 295 ସେଣ୍ଟିମିଟର ବାଟ ଗଲା। କିଏ ଅଧିକ ବାଟ ଗଲା ପିଲେ? ବାଟ କିଏ ଅଧିକ ଗଲା, 3 ମିଟର ନା 200? ତ ପ୍ରିୟା ଗଲା 3 ମିଟର ମାନେ 300 ସେମି ହେବ। 4530 ସେମି କେତେ ମିଟର? 30 ସେମି କେତେ ମିଟର ପିଲେ? କେତେ ମିଟର 30 ସେମି? 45 ନାଇଁ କି? ଗଡ଼ା ହେବ 45 ମିଟର। ତାପରେ 10ଟା କ'ଣ ଦେଖ, 5 କିଲୋମିଟର 80 ମିଟର କେତେ ମିଟର? ଠିକ୍ ଉତ୍ତରକୁ ବାଛ। ମିଟର ହେଲେ 580 ମିଟର ହେବ। 5 କିଲୋମିଟର 50 80 ନାଇଁ କି? 50 80। କବାଟ, ଗୋଟେ କବାଟ ପରଦା ତିଆରି ପାଇଁ 2 ମିଟର 20 ସେମି ଓ ଗୋଟେ ଝରକା ପାଇଁ 110 ସେମି ଲାଗେ। ଗୋଟେ କବାଟ ଦେଖନ୍ତୁ, ଗଡ଼ା ହେବ ଠିକ୍ ଉତ୍ତର 330 ସେମି ହେଲା ପିଲେ। ତାପରେ 12ଟା ଦେଖନ୍ତୁ, ଠିକ୍ ଉତ୍ତରକୁ ବାଛ। 4 କିଲୋମିଟର 525 ମିଟର ପ୍ଲସ୍ 575 ମିଟର କେତେ ମିଟର ହେବ ପିଲେ? ଏ ଦୁଇଟା ମିଶେଇଦେବ। ମିଶେଇ ଦେଲା ପରେ ଆମର କେତେ ଆସିବ? ଖଡ଼ା ଆସିବ, ଖଡ଼ା ଆସିବ 5100 ହେଲା। ଗଡ଼ା ହେବନି, ଖଡ଼ା ହେବ। ତାପରେ 13 ନମ୍ବର, ଠିକ୍ ଉତ୍ତରକୁ ବାଛ। 5280 ଗ୍ରାମ କେତେ କିଗ୍ରା? 280 ଗ୍ରାମ ପିଲେ କେତେ କିଗ୍ରା? 5 କିଲୋ 280 ଗ୍ରାମ ହେଲା। 24, ତୁମ ପାଖରେ ଦୁଇଟି 1 କିଗ୍ରା, ଏକଟି 500 ଗ୍ରାମ, ଏକଟି 200 ଗ୍ରାମ ବଟକରା ଅଛି। ତୁମ ବଟକରା ଗୁଡ଼ିକର ମୋଟ ଓଜନ କେତେ? ପିଲାମାନେ, ୟାକୁ ମୋଟ କଲା ପରେ 2700 ଗ୍ରାମ ଆସିଯିବ, ଯେଉଁଟାକି 2 କିଲୋ 700। ନେକ୍ସଟ ଦେଖ, 4 କିଲୋ 500 ଗ୍ରାମ ଚିନି ଓ 2 କିଲୋ ଡାଲି କିଣିଲା। ସେ ମୋଟ କେତେ ଓଜନର ଜିନିଷ କିଣିଲା? ଦେଖନ୍ତୁ, ଏଗୁଡ଼ାକୁ ମିଶାଇଲା ପରେ କେତେ ଆସିବ ପିଲେ? ୟାକୁ ମିଶାଇ ଦେଲା ପରେ ଆପଣ ମିଶାନ୍ତୁ, 4 ଆଉ 2 6 ହେଲା କି ନାହିଁ? 6 500, ତ ଗ ନମ୍ବରଟା ହେବ 6 କିଲୋ 500 ଗ୍ରାମ। ତାପରେ ଗୋଟିଏ 50 କିଗ୍ରା ସିମେଣ୍ଟ ବସ୍ତାକୁ 35 କିଲୋ 700 ଗ୍ରାମ ଖର୍ଚ୍ଚ ହୋଇଥିଲା। ସିମେଣ୍ଟର କେତେ? ତାପରେ ଏଇଟା କେତେ ହେବ ପିଲେ? ବଳକା ସିମେଣ୍ଟଟା ତାକୁ ମାଇନସ୍ କରିଦେବ 50 କିଲୋରୁ, ଏତେ ହେଲେ 14 କିଲୋ 300 ଗ୍ରାମ ଆସୁଛି ନାଇଁ? ତାପରେ 37ଟା, କେଉଁଠି ଠିକ୍ ଉତ୍ତରଟିଏ ବାଛ କହିଛି। 15,025 ମିଲି କେତେ ଲିଟର 25 ମିଲି? ତ 15 ହେବ। ଠିକ୍ ଉତ୍ତର କେଉଁଠି ଅଛି ଆମର? ଗରେ ଅଛି। 18, ଗୋଟିଏ ପାତ୍ରରେ 1 ଲିଟର 350 ମିଲି ପାଣି ଧରେ। ଗୋଟିଏ ବାଲ୍ଟିରେ 14 ଲିଟର 650 ମିଲି ପାଣି ଧରେ। ଦୁଇଟି ଯାକ ପାତ୍ରରେ ମୋଟ କେତେ? ମୋଟ ମାନେ ମିଶାଇ ଦେବା। ଏଠି ମିଶାଇଲେ କ'ଣ ହେବ? 14 1 15 1 16 ଲିଟର ହେଲା। 10 ମିଲି ଲିଟର କେତେ ହେବ ପିଲେ? 10 10 ମିଲିଲିଟର। ତାର ଉତ୍ତର ହେବ 110, 1 10 10,010, ନାଇଁ କି? 2 କିଲୋ 400 ଗ୍ରାମ ଠାରୁ 24 କିଗ୍ରା କେତେ ଅଧିକ? କେତେ ଅଧିକ ବୋଲେ ପିଲେ, 24ରୁ 2 କିଲୋ 400 ମାଇନସ୍ କରିଦେଲେ 21 କିଲୋ 600 ଗ୍ରାମ ଆସିବ, ହେଲା। ମାଇନସ୍ କରିଦେବ, ବଡ଼ରୁ ସାନ ଟିକେ ମାଇନସ୍ କରିଦେବ। ତାପରେ ନେକ୍ସଟ ଦେଖ, 9 ସଂଖ୍ୟା ପାଇଁ ତଳେ ଦିଆଯାଇଥିବା କେଉଁ ଟାଲି ଚିହ୍ନଟି ଠିକ୍? 9 ସଂଖ୍ୟା ପାଇଁ କେଉଁ ଚିହ୍ନଟି ଠିକ୍ ପିଲେ? ଖଟା ହେବ ଠିକ୍, ହେଲା ପିଲେ। ଟାଲି ଚିହ୍ନ ଜଣାପଡ଼ିଲା ତ? ଟାଲି ଚିହ୍ନ କେମିତି କ'ଣ କରାହେଉଛି? ତାପରେ 11 ନେକ୍ସଟ। ତାପରେ ଦିଆଯାଇଥିବା ଚିତ୍ରଲେଖ ପାଇଁ ଠିକ୍ ସଂଖ୍ୟା ତଳୁ ବାଛ। ଠିକ୍ ସଂଖ୍ୟା, ଗୋଟେ ରାଉଣ୍ଡଟା ଯଦି 100, ଏଠି କେତେଟା ରାଉଣ୍ଡ ଅଛି? 1, 2, 3, 4, 5, 6, 7, 700 ରାଉଣ୍ଡ ହେଲା। ତାପରେ 24, 8 ସମାନ ଭାଗରୁ 3 ଭାଗକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଠିକ୍ ଉତ୍ତରଟି କେତେ ହେବ? 8 ସମାନ ଭାଗକୁ 3 ସଂଖ୍ୟାରେ ଗଲେ 3/8 ହେବ। 5/8 ସାନ 3/4 ପାଇଁ କେଉଁ ଉକ୍ତିଟି ଠିକ୍? 5/8 ଠାରୁ 3/4। ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ପିଲାମାନେ, ଉପକୃତ ପିଲାମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ପିଲେ। ମୁଁ ଆଶା ରଖିଛି ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ପାଇଁ। Thank you, ପରେ ମିଶିବା, ବାଏ।